ଭାରତୀୟ ଭିସା ପାଇବା ପରେ ପାକିସ୍ତାନ କ୍ରିକେଟ ଦଳ ଶେଷରେ 27 ସେପ୍ଟେମ୍ବରରେ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ପାକିସ୍ତାନ ଦଳ ହାଇଦ୍ରାବାଦରେ ପହଞ୍ଚିବା ପରେ ସେଠାରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କ୍ୟାପ୍ଟେନ୍ ବାବର ଆଜମ ଏବଂ ଦଳର ଅନ୍ୟ ସମସ୍ତ ଖେଳାଳି ମଧ୍ୟ ଏହି ସ୍ୱାଗତକୁ ନେଇ ବହୁତ ଖୁସି ହୋଇଥିଲେ। ଅନେକ ପାକିସ୍ତାନୀ ଖେଳାଳି ମଧ୍ୟ ଏହି ସ୍ୱାଗତ ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ଓଡିଆଇ ବିଶ୍ୱକପ୍ ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ। ଏହା ପୂର୍ବରୁ ପାକିସ୍ତାନ ଦଳ ମଧ୍ୟ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାର ସୁଯୋଗ ମିଳିବ। ଏହି ସମୟରେ ହାଇଦ୍ରାବାଦରେ ପାକିସ୍ତାନୀ ଦଳର ସମ୍ପୂର୍ଣ୍ଣ ଖାଦ୍ୟ ମେନୁ ସାମ୍ନାକୁ ଆସିଛି। ଏଥିରେ ଚିକେନ, ମଟନ ଠାରୁ ଆରମ୍ଭ କରି ଗ୍ରିଲ୍ ଫିସ୍ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ଅଛି। ପିଟିଆଇ ସମ୍ବାଦ ଅନୁଯାୟୀ, ପାକିସ୍ତାନ ଦଳର ଖେଳାଳିଙ୍କ ଖାଦ୍ୟରେ ପ୍ରୋଟିନ୍ ରଖିବା ପାଇଁ ଗ୍ରିଲ୍ lamb chop, mutton curry, ବଟର ଚିକେନ ଏବଂ ଗ୍ରିଲ୍ଡ ମାଛ ଅନ୍ତର୍ଭୁକ୍ତ କରାଯାଇଛି। ବିଶ୍ୱକପ୍ରେ ଖେଳୁଥିବା ସମସ୍ତ ଦଳର ଖେଳାଳିଙ୍କ ଖାଦ୍ୟରେ ଗୋମାଂସ ଦିଆଯିବ ନାହିଁ। ଏହି କାରଣରୁ ପ୍ରୋଟିନ୍ ଗ୍ରହଣକୁ ବଜାୟ ରଖିବା ପାଇଁ ସେମାନଙ୍କୁ ଚିକେନ, ମଟନ ଏବଂ ମାଛ ଉପରେ ନିର୍ଭର କରିବାକୁ ପଡ଼ିବ। ତେବେ କାର୍ବୋହାଇଡ୍ରେଟ୍ ପାଇଁ ପାକିସ୍ତାନୀ ଖେଳାଳିମାନେ ଷ୍ଟାଡିୟମରେ ଉପସ୍ଥିତ ରୋଷେଇଆଙ୍କୁ ବାସମତୀ ଚାଉଳ ଏବଂ ସ୍ପାଗେତି ବୋଲୋଗ୍ନିସ୍ ସସ୍ ଏବଂ ଶାକାହାରୀ ପଲାଉ ରାନ୍ଧିବାକୁ କହିଥିଲେ। ପାକିସ୍ତାନ ଖେଳାଳି ହାଇଦ୍ରାବାଦରେ ପ୍ରାୟ 2 ସପ୍ତାହ ରହିବେ ଏବଂ ଏହି ସମୟ ମଧ୍ୟରେ ସେମାନଙ୍କୁ ହାଇଦ୍ରାବାଦର ପ୍ରସିଦ୍ଧ ବିରିୟାନୀ ମଧ୍ୟ ଦିଆଯିବ। ଭାରତ ଆସିବା ପରେ ପାକିସ୍ତାନ ଦଳ ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଅଧିକ ସମୟ ପାଇନାହିଁ। ଏ କାରଣରୁ ଆଜି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଅଭ୍ୟାସ କରିଥିଲେ। ପାକିସ୍ତାନ ଦଳ 29 ସେପ୍ଟେମ୍ବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିବ। ଅକ୍ଟୋବର 6ରେ ନେଦରଲ୍ୟାଣ୍ଡ ଦଳ ବିପକ୍ଷରେ ପାକିସ୍ତାନ ଦଳ ବିଶ୍ୱକପ୍ରେ ନିଜର ଅଭିଯାନ ଆରମ୍ଭ କରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।